ଜୁହାର ଦର୍ଶକ ବନ୍ଧୁ, ଆଜିକାଲି ଶିକ୍ଷା ଦିଗରେ ଛୁଆଙ୍କର ପ୍ରତିଦ୍ୱନ୍ଦିତା ବଢ଼ି ଚାଲିଛେ, ଯେନ୍ଟା ଭଲ୍ ସଂକେତ ଅଛେ। ଆଉ ତାଙ୍କର ପ୍ରତିଭାକେ ଚମକାବାର ଲାଗି ବିଭିନ୍ନ କୋଚିଂ ସହାୟକ ହଉଛନ୍। ତାଙ୍କର ଭିତରେ ବରପାଲିର ସାଇ କୋଚିଂ କମ୍ ସମୟରେ ଭଲ୍ ନାଁ କମେଇଛେ। ତ ଆସୁନ୍, ଆଜି କଥା ହେମା ସାଇ କୋଚିଂର ଛାତ୍ରୀମାନଙ୍କର ସାଙ୍ଗରେ। ଧନ୍ୟବାଦ। ଆପଣଙ୍କ ନାଁ କହିବେ?
ମୋର୍ ନାଁ ସ୍ୱାତିରାଣୀ ସାହୁ, ବାପାର୍ ନାଁ ମନୋଜ କୁମାର ସାହୁ, ମାର୍ ନାଁ ହେମଲତା ସାହୁ। ମୁଇଁ ବରପାଲିରୁ ଆସିଛେଁ।
କେନ୍ କୋଚିଂରେ ପଢ଼ୁଛନ୍ ଆପଣ?
ମୁଇଁ ସାଇ କୋଚିଂରେ ପଢ଼ୁଛେଁ।
କେତେ ମାର୍କ ରଖିଲେ ପ୍ଲସ୍ ଟୁରେ?
500 ମାର୍କା, 83%।
83%, very good.
ମୋ ନାଁ ସ୍ମୃତି ସ୍ନିଗ୍ଧା ପାଣିଗ୍ରାହୀ। ମୁଇଁ ଜାଲପାଲିରୁ ଆସିଛେଁ। ମୋର୍ ବାପାର୍ ନାଁ ବଳରାମ ପାଣିଗ୍ରାହୀ, ମୋର୍ ମା ନାଁ ମମତା ପାଣିଗ୍ରାହୀ। ମୁଇଁ ସାଇ କୋଚିଂରେ ପଢ଼ୁଥିଲି। ମୋର୍ 493 ମାର୍କ ଆଇଛେ, 82%।
ପ୍ଲସ୍ ଟୁରେ?
ହଁ।
ମୋ ନାଁ ସ୍ୱପ୍ନା ବାଗ, ମୁଇଁ ଜାଲପାଲିରୁ ଆସିଛେଁ। ମୋର୍ ବାପା ନାଁ ଚୂଡ଼ାମଣି ବାଗ, ମୋର୍ ମା ନାଁ ଜୟନ୍ତୀ ବାଗ। ଆଉ ମୁଇଁ +2 ଜଗବନ୍ଧୁ ଦାସ ଓମେନ୍ସ କଲେଜରେ ପଢ଼ୁଥିଲି। ମୋର୍ ମାର୍କ 487, 81%। ମୁଇଁ ସାଇ କୋଚିଂରେ ପଢ଼ୁଥିଲି ଆଉ ସେ ସାର୍ମାନଙ୍କର ଏଫର୍ଟ ଲାଗି ମୁଇଁ ତାକୁ ବହୁତ ଧନ୍ୟବାଦ ଜଣାଉଛେ।
ନମସ୍କାର, ମୋ ନାଁ ଆରତି ସାହୁ। ମୁଁ ବନ୍ଧପାଲିର। ମୋର୍ ବାପାଙ୍କ ନାମ ଠାକୁର ସାହୁ, ମାତାଙ୍କ ନାମ ଲଲିତା ସାହୁ। ମୁଁ ବରଗଡ଼ ଓମେନ୍ସ କଲେଜର ଛାତ୍ରୀ। ମୁଁ ସାଇ କୋଚିଂରେ କୋଚିଂ କରି 482 ମାର୍କ, 80% ଆଣି ମୁଁ ମୋର ଶିକ୍ଷକ ଏବଂ ପିତାମାତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ମୋର୍ ନାଁ ଅନୁ ହାତୀ, ମୋର୍ ବାପା ନାଁ ବିପ୍ର ହାତୀ, ମୋର୍ ମା ନାଁ ଉମା ହାତୀ। ଆଉ ମୁଇଁ ଧୀରପୁରରୁ ଆସିଛେଁ। ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ ବରପାଲିର ଛାତ୍ରୀ ଆଉ ସାଇ କୋଚିଂରେ କୋଚିଂ କରୁଥିଲି। ବହୁତ ଭଲ୍ ପଢ଼ା ହଉଛେ ସାଇ କୋଚିଂରେ। ଆଉ ମୋର୍ ମାର୍କ 508 ମାର୍କ ଆଇଛେ, 84%। ମୋର୍ ମା ବାପା ଆଉ ଶିକ୍ଷକମାନଙ୍କୁ ମୁଇଁ ଭକ୍ତିପୂତ ପ୍ରଣାମ ଜଣାଉଛେ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ଦେବାଶିଷ ମେହେର। ସାଇ କୋଚିଂର ମୁଖ୍ୟ ପରିଚାଳନା ଦାୟିତ୍ୱରେ ମୁଁ ତୁଲଉଛେଁ।
ବେଲେ କାଣା କାଣା ବିଶେଷତା ରହିଛେ ଆପଣଙ୍କର କୋଚିଂରେ? କେତେ ଜଣ ଟିଚର ଅଛନ୍? ଫିସ୍ ଷ୍ଟ୍ରକ୍ଚର କାଣା ରହିଛେ?
ଆମର କୋଚିଂରେ ଦେଖୁନ୍ ଆଜ୍ଞା କି ସବୁ ସବଜେକ୍ଟର ବିଷୟ ଭିତ୍ତିକ ଶିକ୍ଷକମାନେ ଅଛନ୍ ଆଉ ସବୁ ଏକ୍ସପିରିଏନ୍ସ ଟିଚର୍, ମାନେ 20 year above experience teacher ରହୁଛନ୍। ତାର୍ ସାଙ୍ଗେ ସାଙ୍ଗେ ଆମର୍ ୱିକଲି ଟେଷ୍ଟ, ତାର୍ ସାଙ୍ଗେ ଆମର୍ ଆନୁଆଲି ଟେଷ୍ଟ ଆର୍ କ୍ୱେଶ୍ଚନ୍ ବେସ୍ଡରେ ଆମେ ବେଶୀ ମାନେ ଫୋକସ୍ କରିକିରି ଛୁଆମାନଙ୍କୁ ଆମର୍ ଆଗ୍କେ ବଢ଼ାସୁଁ। ଆର୍ ଆମର୍ ସବୁ ସାର୍ ମାନେ 100% ଏଫର୍ଟ ଦେଇକରି ପଢ଼ାସନ୍, ଯେନ୍ଟାକି ଆମର୍ 100% ସବୁ ବର୍ଷ ରେଜଲ୍ଟ ଆଏସି। ତାର୍ ସାଙ୍ଗେ ଆମର୍ 80%ରୁ ଏବଭ୍ ଛୁଆମାନେ ବାହାରକେ ଯାଇକରି, GM college Sambalpur, Balangir, ଆମର୍ ଓଡ଼ିଶା କାଣା ଓଡ଼ିଶାର ବାହାରକେ ଯାଇକରି ବି ସେମାନେ ଭଲ୍ ନାଁ କରିକରି ଆସୁଛନ୍।
ଫିସ୍ ଷ୍ଟ୍ରକ୍ଚର କାଣା ରଖିଛନ୍?
ଫି ଷ୍ଟ୍ରକ୍ଚରଟା ଆମର ବହୁତ କମ୍ ରହୁଛେ, ଯେନ୍ଟା କୋଚିଂର ଅଫିସରେ। ତାପରେ ଆମେ ବିଶେଷ କରି ଆମର ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆମେ କିଛି କନସେସନ୍ରେ ବି ଆମେ ରଖ୍ସୁଁ ଆମର କୋଚିଂ।
ନାଁ ପରିଚୟ ଦଉନ୍।
ରୋହିତ ବେହେରା, ସାଇ କୋଚିଂର କୋଅର୍ଡ଼ିନେଟର।
ଆପଣ କାଣା କହିବାକୁ ଚାହୁଁଥିଲେ କୁହନ୍ତୁ।
ନାଇଁ, ଆମର୍ ସାଇ କୋଚିଂରେ ଫିଜ୍ର ନାଇକେଁ ଯେତେ ତାମାନେ ଶସ୍ତାରେ ରଖାହେଇଛେ, ବାହାରିଆ କୋଚିଂ ଅନୁସାରୁ ଆମର୍ଟା ଶସ୍ତା ରଖାଯାଇଛେ। ଆଉ ଯେନ୍ ଛୁଆମାନେ ବି ଆଉଛନ୍, ଆମେ ଗରିବ ଦୁଃଖୀମାନଙ୍କୁ ବି ତାହାକୁ ଆମେ ହେଲ୍ପ କରିକରି ଛୁଆମାନଙ୍କୁ ଇଏ କରଉଛୁଁ, ପାଠ ପଢ଼ଉଛୁ।
ଏକ୍ଜାମ୍ ଯେନ୍ ନଉଛନ୍, ଟେଷ୍ଟ ଯେନ୍?
ଏକ୍ଜାମ୍ଟା ଆମେ 7 ଦିନେ ଥରେ ଲେଖା ଏକ୍ଜାମ୍ କରଉଛୁଁ ଆଉ ଛୁଆମାନଙ୍କର ଇମ୍ପ୍ରୁଭ୍ର ଲାଗି ଆମେ ଇଏ କରଉଛୁ।